ତ ଭାଇମାନେ, ଜୟ ଜଗନ୍ନାଥ। ତ ଆସିଗଲା ଗୋଟେ ବଡ଼ ଖବର। ତ ବଦଳିଗଲା ଉଦ୍ଘାଟନୀ ଉତ୍ସବର ନୀତି। ତ ହେବନି ଆଉ ଉଦ୍ଘାଟନୀ ସମାରୋହ। ଉଦ୍ଘାଟନୀ ସମାରୋହକୁ ବାତିଲ କରିଛି ବିସିସିଆଇ। ତ ପ୍ରଥମ ଥର ପାଇଁ ବିଶ୍ୱକପରେ ହେବ ନାହିଁ ଉଦ୍ଘାଟନୀ ସମାରୋହ। ଅକ୍ଟୋବର 5ରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ମ୍ୟାଚ୍ରୁ ଏଥର ଆରମ୍ଭ ହେବ ବିଶ୍ୱକପ୍। ତ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିବା ଉଦ୍ଘାଟନୀ ସମାରୋହକୁ ହଠାତ୍ ବାତିଲ କରିଦିଆଯାଇଛି। ତ କେବଳ କ୍ୟାପ୍ଟେନସିପ୍ ମିଟ୍ କରାହେବ, ଅର୍ଥାତ୍ ବିଶ୍ୱକପ୍ରେ ଭାଗ ନେଇଥିବା 10ଟି ଟିମ୍ର ଅଧିନାୟକଙ୍କ ଭେଟ ହେବ। କୁହାଯାଇଛି କି ଏହି ସମୟରେ କେବଳ ଲେଜର ଶୋ କରାଯିବ। ତ ସେହିପରି କାର୍ଯ୍ୟକ୍ରମରେ ଖାଲି ବିସିସିଆଇର ଅଧିକାରୀମାନେ ଯୋଗଦେବେ। ତ ଅକ୍ଟୋବର 14ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ର ପୂର୍ବଦିନ ସେଠାରେ ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ଉଦ୍ଘାଟନୀ ଉତ୍ସବ କାହିଁକି ବାତିଲ କରାଗଲା, ସେ ନେଇ ସଠିକ୍ କାରଣ ଜଣାପଡ଼ିନାହିଁ। ପୂର୍ବରୁ ଅକ୍ଟୋବର 4 ତାରିଖରେ ରଙ୍ଗାରଙ୍ଗ ଉଦ୍ଘାଟନ କାର୍ଯ୍ୟକ୍ରମ ହେବ ବୋଲି କୁହାଯାଉଥିଲା, ଯେଉଁଥିରେ ସୁପ୍ରସିଦ୍ଧ ଗାୟିକା ଆଶା ଭୋସଲେଙ୍କ ସହ ରଣବୀର ସିଂ, ଅରିଜିତ ସିଂ, ଶ୍ରେୟା ଘୋଷାଲ ଭଳି ବଡ଼ ବଡ଼ କଳାକାରମାନେ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିଥାନ୍ତେ। ତେବେ ଉଦ୍ଘାଟନୀ ଉତ୍ସବ ବାତିଲ ହେବାର ଦର୍ଶକଙ୍କ ମନରେ ନିରାଶ ଦେଖାଯାଇଛି। ତ ଏମିତିକି ଏଥିପାଇଁ ବିସିସିଆଇକୁ ବି ସମାଲୋଚନା କରାଯାଇଛି। ତେବେ ବିଶ୍ୱକପ୍ ଆରମ୍ଭ ନ ହେଉଣୁ ବିବାଦ ଭିତରକୁ ଠେଲି ହୋଇଗଲାଣି ବିସିସିଆଇ। ତ ପ୍ରଥମେ ଟିକେଟ୍ କଳାବଜାରୀ ନେଇ ଅଭିଯୋଗ ଆସୁଥିଲା, ଆଉ ଏବେ ଉଦ୍ଘାଟନୀ ସମାରୋହ ବାତିଲରେ ବିସିସିଆଇ ଛବିକୁ ମଳିନ କରିଛି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ ଆଉ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।